ନୂତନ ଅଙ୍ଗନବାଡି କେନ୍ଦ୍ର ଘର ଦେବାକୁ ଦାବି କଲେ ଗ୍ରାମବାସୀ। ବାହାରେ ପାଠ ପଢୁଛନ୍ତି ଛୋଟ ଛୋଟ କୁନି ପିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣୀପୋଷି ଗ୍ରାମରେ ଦୀର୍ଘ ବର୍ଷ ହେବ ଏହି ଅଙ୍ଗନବାଡି ଘର ତିଆରି ହୋଇଥିଲା। ସେଠାରେ ପାଠପଢ଼ା ବହୁତ ଭଲ ଚାଲୁଥିବା ବେଳେ ଏପ୍ରିଲ 25 ତାରିଖରୁ ହେବ ଅଙ୍ଗନବାଡି ଘରେ ସେହି ଗ୍ରାମର ରମେଶ ମହାନ୍ତ ନିଜ ଜାଗା କହି ଘର ତାଲା ମାରି ବାରଣ୍ଡାରେ ଏକ ସାଇକେଲ ଦୋକାନ କରିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏକ ଗଛ ମୂଳରେ ଅଙ୍ଗନବାଡି ଦିଦି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତୁରନ୍ତ ନୂତନ ଅଙ୍ଗନବାଡି କେନ୍ଦ୍ର ଘର ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଏଠି ଯେଉଁ ଗ୍ରାମବାସୀ ଅଛନ୍ତି ତଥା ମିଡ଼ିଆ ଭାଇ ଅଛନ୍ତି, ଆମର ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ମୁଁ ହେଉଛି ଜିଲ୍ଲା ପ୍ରଶାସନ ଅଫିସରୁ ଆସି, ମୁଁ ହେଉଛି ସହକାରୀ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, କେନ୍ଦୁଝର।
ଆପଣ ପରିଚୟଟା ଦେବେ ଆଜ୍ଞା। ନାଁଟା?
ମୋ ନାଁ ହେଉଛି ସୁଧା ଗୋସ୍ୱାମୀ। ଏବଂ ଆଜି ଆପଣଙ୍କର ବଲାଣୀପଶି ଅଙ୍ଗନବାଡ଼ି କେନ୍ଦ୍ରରେ ଉପୁଜିଥିବା ଯେଉଁ ସମସ୍ୟା ହେଇଛି, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି ଏଇଠି। ଆମେ କାଲି ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଲୁ ଯେ ଆମର ଅଙ୍ଗନବାଡ଼ି ପିଲାଙ୍କୁ ଗଛ ତଳେ ବସିବାର ଗୋଟେ କ୍ଲିପ୍ ଆମକୁ ଅବଗତ କରାହେଇଛି। ତ ସେ ବିଷୟରେ ତାର ସତ୍ୟାସତ୍ୟତା କ'ଣ, କେଉଁ ପରିସ୍ଥିତିରେ ଏମିତି ସମସ୍ୟା ହେଲା, ସେଇ ବିଷୟରେ ଆମେ ଜାଣିବା ପାଇଁ ଆଜି ଗୋଟେ ଭିଲେଜ ମିଟିଂ ଆମେ ଡାକିଛୁ ଏବଂ ସେଇଥିପାଇଁ କାର୍ଯ୍ୟକ୍ରମ ଆମେ ଯାହା ନେଇଛୁ। ଏଠି ଅତିରିକ୍ତ ବିଡ଼ିଓ ସାର୍ ଆସିବା କଥା, କାମ ଯୋଗୁଁ ଆସିପାରିଲେ ନାହିଁ।
ମ୍ୟାଡ଼ାମ୍, ଏ ଯୋଉ
ଜାଣିଲେ ମଧ୍ୟ ଏତିକି ଜାଣିଛି, ସେଟା ଆମର କୋର୍ଟର ବିଚାରାଧୀନ ଥିଲା ଏବଂ କୋର୍ଟର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅନରେବୁଲ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ଉପରେ ଆମେ ଗୋଟେ ପରେ ଗୋଟେ ଆମେ କାର୍ଯ୍ୟକ୍ରମ କରୁଛୁ। ଏବଂ ଯେଉଁ ଆପଣ କହିବା କଥା ଯେ ଆମ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ବନ୍ଦ ରହିବା ରହିଥିଲା, ସେ ବିଷୟରେ ଆମ CDPO ଆମର ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛନ୍ତି। ଆମେ ତାକୁ ସେଇଟାକୁ ଯଦି ହେଇଛି, ତାକୁ କେମିତି ଆମର ଅଙ୍ଗନବାଡ଼ି ପୁଣି ଖୋଲା ହେଇପାରିବ ଏବଂ ତାର ବ୍ୟବସ୍ଥା କରିବା ପାଇଁ ବି ଆମେ ଷ୍ଟେପ୍ ନେବା ପାଇଁ ବି ଆସିଛୁ।
ସେଇ ଅଙ୍ଗନବାଡ଼ି
ପିଲାଙ୍କୁ ସେବା ଦେବା ଆମର ମୁଖ୍ୟ କାମ। ସେଥିପାଇଁ CDPO ମାନେ କୌଣସି ସେବା ବନ୍ଦ ନ ହେବ, ସେଥିପାଇଁ CDPO madam ଆମର ଏଠି ତା ଅଙ୍ଗନବାଡ଼ି କେମିତି ପରିଚାଳିତ ହେବ ସେଇ ବିଷୟରେ ଆସିକି ଭିଲେଜ ମିଟିଂ କରିଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆସିକି ଗଛ ମୂଳେ ପଡ଼ୁଛନ୍ତି ଆଜ୍ଞା।
କେତେ ଦୁଃଖ କଷ୍ଟ ଲାଗୁଛି ପିଲା ଛୁଆ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଦେଶର ଭବିଷ୍ୟତ ଯେଉଁମାନେ ଛୁଆମାନେ ଯେଉଁ କଷ୍ଟ କରୁଛନ୍ତି ଆଉ ଗର୍ଭବତୀ ପ୍ରସୂତି ମା ମାନେ ଯେମିତି ହଇରାଣ ପାଉଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି ଆଜ୍ଞା।
କ'ଣ ଦାବି କରିବେ ସରକାରଙ୍କୁ?
ସରକାରକୁ ଆମର ଦାବି ଯେ ସେ ଘରଟା ତାର ଯଦି ନେଇଯିବ ଆଜ୍ଞା, ତାର ଯେତିକି ଚିହ୍ନଟ ହଉ, ଯେତିକି ଜାଗାଟା ତାର ଅଛି ତାର ନେଉ, ଆମର ବାକି ରେଷ୍ଟ ଜାଗାଟା ଆମର ରହୁ। ଆଉ ଏବଂ ଆମର ଗୁହୁରି ଗୁଦାନୀ ଯେଉଁଗୁଡ଼ା ଚାଷୀ ଚାଷ କରି ଖାଇ ଦେଇଛି ଆଜ୍ଞା, ସେଇଗୁଡ଼ାକୁ ଆମର ଚିହ୍ନଟ କରାଯାଉ, ସେଗୁଡ଼ା ଉଚ୍ଛେଦ ହଉ।
ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଶୀଘ୍ର ଗଠନ କରିଦିଅନ୍ତୁ। ଆଜ୍ଞା, ମୁଁ ସେଠି ମ୍ୟାଡ଼ାମକୁ ବି ଜଣେଇଥିଲି, ସେମାନେ ବି ଆସିଥିଲେ। ତ ତାପରେ ଆମେ କଲେକ୍ଟର ସାର୍ ଆସିଥିଲେ ସାରପଡ଼ା, ସେମାନଙ୍କୁ ବି ଆମେ ଜଣେଇଥିନୁ।
କେହି ଶୁଣିଲେନି?
ଗାଡ଼ିଟା ହେଲା ସେତେବେଳେ ମୋତେ ଏଠି ଚାକିରି ନିଯୁକ୍ତି ଦେବ ବୋଲି କହିଥିଲେ ସେମାନେ, ଯେ କଲେକ୍ଟର ନୁହଁ ତ ଏଇ କଣ୍ଟ୍ରାକ୍ଟର ଯିଏ, ସିଏ କହିଥିଲେ। ମୁଁ କହିଲି ଠିକ୍ ଅଛି, ତାହେଲେ ଦେଇଦେବା। ଏଠି ଗୋଟେ ଘରଟା ଆମର ତା ପୂର୍ବରୁ ଥିଲା। ଅକ୍ରୁର ମହାନ୍ତ ଦୀର୍ଘ 15 ବର୍ଷ ସେଇ ଘରେ ଭଡ଼ା ଦେଇକି ରହିଥିଲେ ଆଜ୍ଞା। ତାପରେ ସେ ଯେତେବେଳେ ଛାଡ଼ିଦେଲେ, ଘରଟା ଦରଭଙ୍ଗା ହେଇକିରି ପଡ଼ି ରହିଲା। ସେଇ ପ୍ଲିନ୍ସରେ ସେମାନେ ଘରଟା କରିଦେଇଛନ୍ତି। ଯଦି କରିଦେଲେ, ମୁଁ କହିଲି ଏଟା ଏଠି କରନ୍ତୁ ନାହିଁ। ମୁଁ ଆଜ୍ଞା ସେତେବେଳେ ଜିଲ୍ଲାପାଳ ଥିଲେ ଅରୁଣ ପଣ୍ଡା, ତାଙ୍କ ପାଖରୁ ଦ୍ୱାରସ୍ଥ ହେଇଥିଲି। ତାଙ୍କ ପାଖରୁ ଯେତେବେଳେ ଫେରିଲି, ଘରେ ଆମର ଦେଖିଲି ଯେ BDO ଏବଂ ଓଭରସିୟର ଆମ ଘରେ ବସିଥିଲେ। ତାପରେ ସେ କହିଲେ ଯେ କ'ଣ ଆମକୁ ଟିକେ ବଞ୍ଚାନ୍ତୁ। ମୁଁ କହିଲି ମୋର ତ ଜାଗାଟା ଛଡ଼େଇ ନେଇଯାଉଛ, ମୁଁ କାହିଁକି ବଞ୍ଚେଇବା ପାଇଁ ଯିବି? ମୋର କାହିଁକି ଏଠି ଘରଟା କରୁଛ? ତାପରେ ସେ ନିରାକାର ସାହୁ ଯିଏ ଓଭରସିୟର, ସିଏ କଣ୍ଟ୍ରାକ୍ଟରକୁ ବହୁତ ଗାଳି ଗୁଲଜ କଲା ବେଳକୁ ମୋତେ ସିଏ କହିଦେଲେ ଯେ ଠିକ୍ ଅଛି, ମୁଁ ତୋତେ ଚାକିରି ଏକ ଦେବି, ତୁ ବ୍ୟସ୍ତ ହେନା। ମୁଁ କହିଲି ଚାକିରିଟା କେବେ ଦେବ ତାହେଲେ? ଆରେ ଘର କାମ ସରିଲେ ଦିଆଯିବ। ତାପରେ ଘର କାମ ସରିଗଲା ଆଜ୍ଞା।
ଚାକିରି ଦେଲେ ନାହିଁ?
ଚାକିରି ଦେଲେ ନାହିଁ।
ଏବେ କ'ଣ କରୁଛନ୍ତି?
ଏବେ ସେଟା 2010 ମସିହାରେ ଯେହେତୁ ଦେଲେ ନାହିଁ, ପୁଣି ଆଉ ଥରେ ତାଲା ପକେଇଲେ ଆଜ୍ଞା। ସେତେବେଳେ ଆସିଥିଲେ।
ଆଗରୁ କେତେ ତାଲା ପକେଇଥିଲା?
ଆଗରୁ ତିନିଥର ଆଜ୍ଞା। ସେ
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।